ନାହିଁ କି ବିଜୁଳି ନାହିଁ। ଗରମ ସାଙ୍ଗକୁ ଅନ୍ଧାରରେ କଟିଯାଉଛି ଦିନ ତମାମ। ହେଲେ ବିନା ପାଣିରେ କେମିତି କଟିବ ଜୀବନ? କଟକରେ ପିଏଚ୍ଡି ପାଣି ଲାଇନ୍ ସଂଯୋଗରେ କେଉଁ ସ୍ଥାନରେ ପାଣି ଦିଆଯାଉଛି ତ କେଉଁଠାରେ ଆସୁନାହିଁ ପାଣି। ଖାଲି ପଡ଼ିଛି ବୋରିଂ ବ୍ୟବସ୍ଥା କରିଥିବା ଲୋକଙ୍କ ପାଣି ଟାଙ୍କି। ଏପରି ସ୍ଥିତିରେ ଜେନେରେଟର ଗୁଡ଼ିକର ବେଶ୍ ଚାହିଦା ସହରରେ। ଜେନେରେଟର ଚଳାଇ ପାଣି ଉଠାଉଛନ୍ତି ଲୋକେ। ଗୋଟିଏ ପାଣି ଟାଙ୍କି ଭର୍ତ୍ତି କଲେ ଦେବାକୁ ପଡୁଛି 1000 ଟଙ୍କାରୁ 1500 ଟଙ୍କା।
ବର୍ତ୍ତମାନ ଲୋକମାନେ ଏ ବାତ୍ୟା ଅବସ୍ଥାରେ ଯେଉଁ ଅସୁବିଧାରେ ଅଛନ୍ତି, ସେମାନଙ୍କ ସହଯୋଗ ପାଇଁ ଆମମାନେ ସେମାନଙ୍କ ସହଯୋଗ ପାଇଁ କରୁଛୁ। ଅବଶ୍ୟ ଆମେ ତା'ର ରେଣ୍ଟ ନେଉଛୁ 1000 ଟୁ 1200 ଟଙ୍କା ଭିତରେ ଆଜ୍ଞା। ତେଣୁକରି ତେଲ ପାଣି ସବୁ ଦେଇ ନେଇକି 2ଟା ଲୋକ 3ଟା ଲୋକ ନେଇକି ଗାଡ଼ି ସହ ଆମେ ଏଇଟା କରୁଛୁ ଆଜ୍ଞା।
ଦେଖନ୍ତୁ, ପାଣି ତ ଏକ ମୁଖ୍ୟ ସମସ୍ୟା ବର୍ତ୍ତମାନ, କାରଣ ଇଲେକ୍ଟ୍ରିସିଟି ନଥିବାରୁ ଲୋକମାନେ ନିଜର ମଟରରେ ପାଣି ଉଠାଇ ପାରୁନାହାନ୍ତି ଆଉ ମ୍ୟୁନିସିପାଲିଟିର ପାଣି ସପ୍ଲାଇଟା ସମ୍ପୂର୍ଣ୍ଣ ଭାବେ ଫେଲ୍ ହେଇଛି। ଆଣ୍ଡ ପ୍ରୋବ୍ଲେମ୍ କ'ଣ କି ବର୍ତ୍ତମାନ ଜେନେରେଟର ଯେଉଁମାନଙ୍କ ପାଖରେ ଅଛି, ଭଡ଼ାରେ ଆଣି ଦେଉଛନ୍ତି, ଲୋକମାନେ ଚାହୁଁଛନ୍ତି, 3 ଦିନ ହେଇଗଲା ପାଣିର ସମସ୍ୟା। ତ ଜେନେରେଟରକୁ ସାଧାରଣ ଲୋକମାନେ ସେମାନେ ଯେଉଁଭଳି ଭାବେ ଚଢ଼ା ରେଟ୍ କରିଛନ୍ତି, ଗୋଟିଏ ଘଣ୍ଟାରେ ଗୋଟେ ଟାଙ୍କି ଫୁଲ୍ କରିବା ପାଇଁ ସେମାନେ 1800ରୁ 2000 ଟଙ୍କା ଡିମାଣ୍ଡ କରୁଛନ୍ତି, ଯାହା ଗୋଟେ ସାଧାରଣ ଲୋକ ପକ୍ଷେ ସମ୍ଭବ ହେଇପାରୁନାହିଁ।
ଜେନେରେଟର ମାଲିକଙ୍କୁ ବି ଫୁରସତ ନାହିଁ। ମେସିନ୍ ସହ ମାଲିକ ବି ଯାଉଛନ୍ତି। ଟଲି ହେଉ କି ଡାଲା ଅଟୋ, ଜେନେରେଟର ଲଦି ବୁଲିବାକୁ ପଡୁଛି ଘରକୁ ଘର। ବେଶ୍ ଭଲ ରୋଜଗାର ବି ହେଉଛି ଏହି ସମୟରେ।
ଏଥିରେ ତ ଆଉ ବାର୍ଗେନିଂ ନାହିଁ, ଯାହା କହିଲା, କେଉଁଠି 3000, କେଉଁଠି 2000, କେଉଁଠି 1500। 3 ଦିନ ଲାଇନ୍ ଲଗେଇଲା ପରେ କାଲି ଫାଇନାଲି ମୋତେ ମିଳିଲା। ତାଙ୍କ ପାଇଁ ସାଙ୍ଗରେ ପୁଣି ଜଗିବାକୁ ପଡ଼େ, ଯେଉଁଠି କାମ ମାନେ ଚାଲୁଥିବ ସେଠି ଠିଆ ହେବାକୁ ପଡ଼ୁଛି। ସରିଲେ ଆସିବ, ଯଦି ଛାଡ଼ିଦେଲେ ତାହେଲେ ସେ ଗଲା, ସେ ତାର ଆଉ କିଏ ଡାକି ନେଇଗଲା। ତ ଜେନେରେଟର ଦରକାର ମାନେ ତାଙ୍କ ପଛରେ ଗୋଡ଼ିବାକୁ ପଡ଼ିବ। ନାଇଁ, କିଏ କହୁଛନ୍ତି ଟାଙ୍କି ଫୁଲ୍ କଲେ ଆମର 1500, କିଏ କହୁଛି ଘଣ୍ଟାକୁ ଚାଲିଲେ 2000, ସେମିତି କିଛି ଠିକ୍ ନାହିଁ।
ପାଣି ଦୁନିଆ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ଜେନେରେଟରଟା ଆମକୁ ଆସି କହିବାରୁ ଜେନେରେଟରଟା ଆମେ ଯୋଗାଯୋଗ କରୁଛୁ 1000 ଟୁ 1200 ଟଙ୍କା ଭିତରେ, ବୁଝିଲେ। ଆଉ ଆପଣ ଆମେ ସବୁଆଡ଼େ ବି କାମ କରୁଛୁ, ଆମର ବୋଲି ନୁହଁ, ଆପଣ କଟକ ଟାଉନରେ ଜେନେରେଟର 1000 ଜେନେରେଟର ଅଛି, ବୁଝିପାରିଲେ। ଘଣ୍ଟିକିଆ ପଇସା, ତେଲ ଯେତେ ଖର୍ଚ୍ଚ ହେବ ସେମିତି ଘଣ୍ଟାଏ, କେଉଁଠି ଘଣ୍ଟାଏ ଦେଢ଼ ଘଣ୍ଟା ବି ହେଇପାରୁଛି।
ପ୍ରବଳ ଗରମ ସାଙ୍ଗକୁ ବିଜୁଳି ନ ଆସିବା, ତାହା ସହ ପାଣି ସମସ୍ୟା ଜୀବନକୁ ଦୁର୍ବିସହ କରିଦେଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।